ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 10ଟି ଖାଦ୍ୟ ଯେଉଁଟା ଆମ ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ 10ଟି ଖାଦ୍ୟ ଆମ ଦୃଷ୍ଟିଶକ୍ତି ବଢ଼ାଇଥାଏ। ପ୍ରଥମ ଖାଦ୍ୟ ହେଉଛି, ଆପଣ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ଖାଆନ୍ତୁ। ଭିଟାମିନ୍ ଏ ଆପଣଙ୍କୁ ଗାଜରରୁ ମିଳିଥାଏ। ଯଦି ଆପଣ ଗାଜର ଦିନଯାକ ଭିତରେ ଗୋଟିଏ କିମ୍ବା ଯୋଡ଼େ ଖାଉଛନ୍ତି, ତାହେଲେ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଦ୍ୱିତୀୟ ଖାଦ୍ୟ ହେଉଛି, ଆପଣଙ୍କୁ ଯଦି ଗାଜର ବେଶୀ ଖାଇବାକୁ ପସନ୍ଦ ନାହିଁ ଏବଂ ଆପଣ ଆଇଁଷ ପ୍ରିୟ ହୋଇଛନ୍ତି, ତାହେଲେ ଆପଣ ମାଛ ଖାଆନ୍ତୁ। ମାଛ ଖାଇଲେ ମଧ୍ୟ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ମନେ ରଖିବେ, ମାଛର ଆଖି ଖାଇଲେ ଆପଣଙ୍କ ଦୃଷ୍ଟି ବହୁତ ଭଲ ରହିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ମଧ୍ୟ ରହିଥାଏ। ଯେହେତୁ ମାଛରେ ବହୁତ ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି, ଯେଉଁଟା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ମାଛ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ। ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ vitamin E, vitamin A, vitamin B, C O zinc ରହିଛି, ଯେଉଁଟା ଆମ ଆଖିକୁ ସୁସ୍ଥ ରଖିବାରେ, ଆଖିର ଯତ୍ନ ନେବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଆଖିକୁ ଭଲ ମଧ୍ୟ ରଖିଦେଇଥାଏ। ଚତୁର୍ଥ ଖାଦ୍ୟ ହେଉଛି ଅଣ୍ଡା। ଆପଣ ଯଦି ଆଇଁଷ ଭିତରେ ଅଣ୍ଡାକୁ ବେଶୀ ପ୍ରିୟ ବୋଲି ଭାବନ୍ତି, ତାହେଲେ ଆପଣ ଠିକ୍ ମାତ୍ରାରେ ଯାଉଛନ୍ତି। ଅଣ୍ଡା ଖାଇଲେ ମଧ୍ୟ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଯେହେତୁ ଏଥିରେ ଅଧିକା ମାତ୍ରାରେ ଆମିନୋ ଏସିଡ଼୍ ରହିଛି, ଯେଉଁଟା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ଅଣ୍ଡାକୁ ଭଲ ପାଆନ୍ତିନି କିମ୍ବା ଆପଣ ଅଣ୍ଡା ସିନା ଖାଆନ୍ତି କିନ୍ତୁ ଆପଣଙ୍କୁ ଏତେ ପସନ୍ଦ ନାହିଁ, ତା ଜାଗାରେ ଆପଣ କ୍ଷୀର ଜାତୀୟ ଜିନିଷ ଖାଇପାରିବେ। ହଁ, ଆପଣ ଠିକ୍ ଶୁଣିଲେ, କ୍ଷୀର ଜାତୀୟ ଜିନିଷ। କ୍ଷୀର ଜାତୀୟ ଜିନିଷରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଓ ଫସ୍ଫରସ୍ ରହିଛି। ତାକୁ ଛାଡ଼ିକି ସେଥିରେ ଅଧିକା ମାତ୍ରାରେ ଅଲଗା ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେପରି ଭିଟାମିନ୍, ପ୍ରୋଟିନ୍ ଏହି ପ୍ରକାର ରହିଛି, ଯେଉଁଟା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଷଷ୍ଠ ଜିନିଷ ହେଉଛି, ଆପଣ ଚାହିଁଲେ ବାଦାମ ଖାଇପାରିବେ। ବିଭିନ୍ନ ପ୍ରକାର ବାଦାମ ଖାଇଲେ ଆପଣଙ୍କ ଆଖିକୁ ଭିଟାମିନ୍ ଇ ମିଳିଥାଏ, ଯେଉଁଟା ଆପଣଙ୍କ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁକି ଦିନଯାକ ଭିତରେ ଆପଣ ଯଦି 10ରୁ 15 ଗ୍ରାମ ବାଦାମ ଖାଉଛନ୍ତି, ତାହେଲେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଅଟା, ମକା, ବାଜରା ଏହି ପ୍ରକାର ଜିନିଷ ଖାଇବା ପାଇଁ। ଏଥିରେ ମଧ୍ୟ ପ୍ରଚୁର ମାତ୍ରାରେ ଭିଟାମିନ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ଆଖି ପାଇଁ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ ଆଖିକୁ ସୁସ୍ଥ ମଧ୍ୟ ରଖିଥାଏ। ଅଷ୍ଟମ ଜିନିଷ ହେଉଛି, ଯଦି ଆପଣ କ୍ୟାପ୍ସିକମ୍ ଖାଉଛନ୍ତି ଏବଂ କ୍ୟାପ୍ସିକମ୍ର ନାଲି କ୍ୟାପ୍ସିକମ୍ଟାକୁ ବେଶୀ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆଖି ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ନାଲି କ୍ୟାପ୍ସିକମ୍ରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆମ ଆଖିକୁ ବହୁତ ଆବଶ୍ୟକ ହୋଇଥାଏ ଏବଂ ସିଏ ଆମ ଆଖିକୁ ସୁସ୍ଥ ମଧ୍ୟ ରଖିଥାଏ। ନବମ ଜିନିଷ ହେଉଛି, ଆପଣ ଯଦି ସବୁଜ ପନିପରିବା ଖାଉଛନ୍ତି, ତାହେଲେ ସବୁଜ ପନିପରିବାରେ ଆପଣ ବ୍ରୋକୋଲି ଖାଆନ୍ତୁ। ବ୍ରୋକୋଲି ଆପଣ ସୁପର ମାର୍କେଟରେ ପାଇଯିବେ ଏବଂ ବହୁତ ସହଜରେ ବ୍ରୋକୋଲି ମଧ୍ୟ ମିଳୁଛି। ସେଥିପାଇଁ କି ଆପଣ ଯଦି ବ୍ରୋକୋଲିକୁ ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରି ଖାଉଛନ୍ତି, ତାହେଲେ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କୁ ଏହି ଭିତରୁ କିଛି ଭଲ ଲାଗୁନି, ତାହେଲେ ଆପଣ ଚେଷ୍ଟା କରନ୍ତୁ ସକାଳେ, ଦ୍ୱିପହର ଖାଦ୍ୟରେ ଏବଂ ରାତି ଶୋଇବା ପୂର୍ବରୁ ଯଦି ଆପଣ ମଞ୍ଜି ଜାତୀୟ ଖାଦ୍ୟ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ମଞ୍ଜି ଜାତୀୟ ଜିନିଷରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟା ଆମ ଆଖି ପାଇଁକି ଆବଶ୍ୟକ ହୋଇଥାଏ ଏବଂ ଆମ ଆଖି ସୁସ୍ଥ ମଧ୍ୟ ରହିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।